ପଡ଼ୋଶୀର କାତି ଚୋଟରେ ପଡ଼ୋଶୀ ଗୁରୁତର। ଆଜି ସନ୍ଧ୍ୟା 7ଟା ସମୟରେ ମୀନାବଜାର ସ୍ଥିତ କୁମ୍ଭାରସାହି ଅଞ୍ଚଳର ଚତୁର୍ଭୁଜ ରାଉଳ ନିଜ ସ୍ତ୍ରୀ ସହିତ ଝଗଡ଼ା କରୁଥିଲେ। ଶେଷରେ ଝଗଡ଼ା ହାତାହାତି ଉପରକୁ ଚାଲିଯାଇଥିଲା। ଏ ସମୟରେ ଉତ୍ତ୍ୟକ୍ତ ଚତୁର୍ଭୁଜ ଘର ବାହାରକୁ ଚାଲି ଆସି ପଡ଼ୋଶୀ ପ୍ରହ୍ଲାଦ ରାଉଳଙ୍କ ଘର ଆଗରେ ମଧ୍ୟ ଅସଭ୍ୟ ଭାଷାରେ ନିଜ ସ୍ତ୍ରୀକୁ ଗାଳିଗୁଲଜ କରିଥିଲେ। ଚତୁର୍ଭୁଜର ଏଭଳି ଆଚରଣ ଦେଖି ପ୍ରହ୍ଲାଦ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ଚତୁର୍ଭୁଜ ଥିଲେ ନଛୋଡ଼ବନ୍ଧା। ପରିଶେଷରେ ଚତୁର୍ଭୁଜ ନିଜ ହାତରେ ଧରିଥିବା ଏକ କାତିରେ ପ୍ରହ୍ଲାଦକୁ ଆକ୍ରମଣ କରି ସେଠାରୁ ଚମ୍ପଟ ମାରିଥିଲେ। ତାଙ୍କ ଆକ୍ରମଣରେ ପ୍ରହ୍ଲାଦଙ୍କ ପିଠି ଓ ବେକରେ ଗଭୀର ଆଘାତ ଲାଗିଥିଲା। ସାହି ଲୋକ ଆହତ ପ୍ରହ୍ଲାଦଙ୍କୁ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମେଡିକାଲରେ ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଅଛି ବୋଲି ଜଣାପଡ଼ିଛି।
Dhenkanal Live. Subscribe our channel and click the bell icon.